Hello everyone, welcome back to my YouTube channel Bhishma Online. ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ଆଲୋକ ବିଷୟଟିକୁ ଆମେ ପଢ଼ିବାକୁ ଯାଉଛେ। ପିଲାମାନେ, ଏହି ବିଷୟଟିକୁ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ବୁଝେଇଲେ ଭଲ ଭାବେ ବୁଝି ହେବ, କିନ୍ତୁ ଦୁର୍ଭାଗ୍ୟବଶତଃ କରୋନା ପରିସ୍ଥିତି ଯୋଗୁଁ ସ୍କୁଲ ବନ୍ଦ ଅଛି। ସେଥିପାଇଁ ଏହି ଥିଓରି ବୁଝିବା ମାଧ୍ୟମରେ ଭଲ ଭାବେ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଓକେ ପିଲାମାନେ, କହିଲ ଦେଖି, ଆଲୋକ କ'ଣ? ଆଲୋକ ହେଉଛି ଏମିତି ଏକ ରଶ୍ମି, ଯାହାଦ୍ୱାରା ଆମେ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜିନିଷକୁ ଆମେ ଦେଖିପାରୁଛେ। ବୁଝିପାରୁଛ? ତୁମେ ସମସ୍ତେ ପୂର୍ବ ପଢ଼ିଥିବ ଯେ ଆମେ ସବୁ ଜିନିଷ ଆଖି ମାଧ୍ୟମରେ ଦେଖୁଛେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଖାଲି ଆଖି ରହିଲେ ମଧ୍ୟ ତୁମେ ଦେଖିପାରିବନି, କାରଣ ଯେତେବେଳେ ଅନ୍ଧାର ରାତି ହେଇଯାଏ ବା ଅମାବାସ୍ୟା ରାତି ହୋଇଯାଏ, ସେତେବେଳେ ଦେଖିଥିବ ଯେ ତୁମେ କୌଣସି ରାତିରେ କୌଣସି ବସ୍ତୁକୁ ତୁମେ ଦେଖିପାରିବନି। ସେତେବେଳେ ତୁମକୁ ଆବଶ୍ୟକ ପଡ଼ିଥାଏ କ'ଣ ନା ଟର୍ଚ୍ଚ ବା ଲାଇଟ୍ର ଆବଶ୍ୟକ ପଡ଼ିଥାଏ। ତେଣୁ ଏଇଠୁ ସ୍ପଷ୍ଟ ହେଇଯାଉଛି ଯେ ଆମେ କୌଣସି ଗୋଟିଏ ବସ୍ତୁ କିମ୍ବା ଜିନିଷ ଆମେ ଦେଖିବା ପାଇଁ ହେଲେ ତା ଉପରେ ଲାଇଟ୍ ପଡ଼ିବା ବା ଆଲୋକ ପଡ଼ିବା ଆବଶ୍ୟକ ଏବଂ ସେ ଆଲୋକ ପଡ଼ିକି ଆମ ଆଖିକୁ ରିଫ୍ଲେକ୍ସନ୍ ବା ପ୍ରତିଫଳିତ ହେଲା ପରେ ଆମେ ଯାଇକି ସେଇ ଜିନିଷଟିକୁ ଦେଖିପାରୁଛେ। ବୁଝିପାରୁଛ ପିଲାମାନେ? ଆମେ ବିଶ୍ୱର ବିଭିନ୍ନ ବିଷୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଜାଣିଥାଉ। ଏହି ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଦଶେନ୍ଦ୍ରିୟ ବା ଚକ୍ଷୁ ଅନ୍ୟତମ। ପିଲାମାନେ, ତୁମେ କେହି ଜାଣିନଥିବ ପ୍ରାୟ, ଆମ ଶରୀରରେ ଟୋଟାଲ 10ଟି ଇନ୍ଦ୍ରିୟ ଅଛି। ସେଥିମଧ୍ୟରୁ ଚକ୍ଷୁ ହେଉଛି ଏକ ଅନ୍ୟତମ ଇନ୍ଦ୍ରିୟ। ଚକ୍ଷୁ ଆମର ଚାରିପାଖରେ ଥିବା ଘର ଦ୍ୱାର, ପାହାଡ଼, ନଦୀ, ବୃକ୍ଷଲତା, ପଶୁପକ୍ଷୀ, ମନୁଷ୍ୟ ତଥା ଭିନ୍ନ ଭିନ୍ନ ଅନେକ ଜିନିଷ ଦେଖିବାରେ ସାହାଯ୍ୟ କରିଥାଏ। ଏଟା ତ ପ୍ରାୟ ସାଧାରଣ କଥା, ତୁମେ ସମସ୍ତେ ଜାଣିଥିବ ଯେ ଆମେ ଚକ୍ଷୁ ମାଧ୍ୟମରେ ହିଁ ସବୁକିଛି ଦେଖିଥାଉ। ଆକାଶରେ ମେଘ ଓ ଇନ୍ଦ୍ରଧନୁ ଏବଂ ଉଡ଼ୁଥିବା ପକ୍ଷୀମାନେ ଆମକୁ କେତେ ସୁନ୍ଦର ଦେଖାଯାଆନ୍ତି, ତାହା ମଧ୍ୟ ତୁମେ କଳ୍ପନା କରିପାରୁନଥିବ। ବହୁତ କ'ଣ ସୌନ୍ଦର୍ଯ୍ୟପୂର୍ଣ୍ଣ ଲାଗୁଥିବ ତୁମକୁ ଦେଖିବା ପାଇଁ। ରାତିରେ ଚନ୍ଦ୍ର ଏବଂ ତାରାମାନଙ୍କୁ ଦେଖିଲେ କେତେ ଭଲ ଲାଗେ, ତାହା ମଧ୍ୟ ତୁମେ ଭାବିପାରୁଥିବ, କଳ୍ପନା କରିପାରୁଥିବ। ଚକ୍ଷୁ ବିନା ଆମ ପଢ଼ା ବହିର ଶବ୍ଦ ଏବଂ ବାକ୍ୟ ସବୁ ପଢ଼ି ହେବ କି? ପିଲାମାନେ, ତୁମମାନଙ୍କର ଆଖି ଅଛି ବୋଲି ତୁମେ ସବୁ ପଢ଼ିପାରୁଛ, କିନ୍ତୁ ଯେଉଁମାନଙ୍କର ଆଖି ନାହିଁ, ଯେଉଁମାନେ ଜନ୍ମରୁ ଅନ୍ଧ, ସେମାନେ କିପରି ପଢ଼ୁଥିବେ କେବେ ଭାବିଛ କି? ସେଟା ପଢ଼ି ହେବ କିପରି ନା ଗୋଟେ ବ୍ରେଲି ଲିପି ଗୋଟେ ଅଛି ଅକ୍ଷର, ଯାହାଦ୍ୱାରା କି ସେମାନେ ପଢ଼ିପାରିବେ ଅନ୍ଧମାନେ। କାରଣ ସେଟାର ଅକ୍ଷର ଗୁଡ଼ିକ କ'ଣ ଗୋଟେ ଆକାର ନେଇକି ରହିଥାଏ, ସେଇ ଆକାରକୁ ସେମାନେ ହାତରେ ଠାରି ଠାରିକା ପଢ଼ିପାରିବେ। ଏହା କିପରି ସମ୍ଭବ ହେଉଛି, ଆସ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା ଏଇ ବିଷୟରେ। ବୁଝିପାରୁଛ ପିଲାମାନେ? ତାହେଲେ ଦେଖିବା, ବସ୍ତୁ ଦେଖିବାରେ କିଏ ସହାୟକ ହୁଏ? ସାଧାରଣତଃ ଆମେ କହୁ ଯେ ଚକ୍ଷୁ ସାହାଯ୍ୟରେ ଆମେ ଦେଖୁ, କିନ୍ତୁ ଗାଢ଼ ଅନ୍ଧକାର ଘରେ ତୁମେ ଗୋଟିଏ ବସ୍ତୁକୁ ଦେଖିପାରିବ କି? କଦାପି ନୁହେଁ। କାରଣ ଆମେ ଚକ୍ଷୁ ସାହାଯ୍ୟରେ ଦେଖିପାରେ ସତ, କିନ୍ତୁ ଆମେ ଗାଢ଼ ଅନ୍ଧାରରେ କେବେ ଖାଲି ଚକ୍ଷୁ ସାହାଯ୍ୟରେ ଆମେ ଦେଖିପାରିବା ନାହିଁ। ସେହି ଘରେ ଡିଆସିଲି କାଠିଟିଏ ଜଳାଇ ଦେଲେ ବସ୍ତୁ ଗୁଡ଼ିକ ଦେଖାଯାଆନ୍ତି। କାହିଁକି? କାରଣ ଡିଆସିଲି ଲାଇଟ୍ ଜଳିବା ଦ୍ୱାରା ଲାଇଟ୍ଟିକି ସେ ବସ୍ତୁ ଉପରେ ପଡ଼ି ଆମ ଆଖିକୁ ପ୍ରତିଫଳିତ ହେଲା, ସେଥିପାଇଁ ଆମେ ବସ୍ତୁଟିକୁ ଦେଖିବାରେ ସମ୍ଭବ ହେଲା। ବୁଝିପାରୁଛ? ଯଦି ଯେଉଁମାନେ ବୁଝିପାରୁନ, ତାହେଲେ କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର କମେଣ୍ଟ କରି କହିବ। ଓକେ, କୌଣସି ଏକ ବସ୍ତୁର ଆଲୋକ ଆମ ଚକ୍ଷୁକୁ ଆସିଲେ ହିଁ ବସ୍ତୁଟି ଦେଖି ହୁଏ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା ଗୋଟେ ବସ୍ତୁ ଉପରେ ଆଲୋକଟି ପଡ଼ିଲା ପରେ ହିଁ ଆମେ ଆମ ଆଖି ସାହାଯ୍ୟରେ ଦେଖିପାରିବା। ଯେତେ ପର୍ଯ୍ୟନ୍ତ ସେ ବସ୍ତୁ ଉପରେ ଆଲୋକ ପଡ଼ିନଥିବ, ସେତେ ପର୍ଯ୍ୟନ୍ତ ଆମେ ସେ ବସ୍ତୁଟିକୁ ଦେଖିପାରିବା ନାହିଁ। ଉଦାହରଣ ସ୍ୱରୂପ, ଅନ୍ଧାର ରାତିରେ ତୁମେ କୌଣସି ଜିନିଷ ଦେଖିପାରିବ ନାହିଁ। ବୁଝିପାରୁଛ? ଯଦି କେଉଁମାନଙ୍କୁ ବୁଝିପାରୁନ, ତାହେଲେ ତୁମ ଘର ଭିତରକୁ ଯାଇକି ଲାଇଟ୍ ବନ୍ଦ କରି କବାଟ ବନ୍ଦ କରିଦେବ। ତାପରେ ତୁମେ ସେଇ ଘରର ସମସ୍ତ ବସ୍ତୁକୁ ଦେଖିବା ପାଇଁ ଚେଷ୍ଟା କରିବ ଏବଂ କ'ଣ ପ୍ରମାଣିତ ହେଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଓକେ, ଆଲୋକର ପ୍ରତିଫଳନ ଯୋଗୁଁ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ବିଷୟରେ ତୁମେ ପୂର୍ବରୁ କିଛି ଅଧ୍ୟୟନ କରିଛ। ତାହେଲେ ତୁମେ ଏଇ ଯେଉଁ ଆଲୋକ ବିଷୟଟି ପୂର୍ବ କ୍ଲାସ୍ରେ ମଧ୍ୟ କିଛି ପଢ଼ିଥିବ, ଯାହାକି ଗୋଟେ ଦର୍ପଣ ବା ଅଇନାରେ ଗୋଟେ ଲାଇଟ୍ ପଡ଼ିଲା ପରେ ତା'ର କ'ଣ ସବୁ ସୃଷ୍ଟି ହୁଏ, ସେ ବିଷୟରେ ନିଶ୍ଚୟ ଜାଣିଥିବ। ଆଉ ପ୍ରତିବିମ୍ବ ନିହାତି ସୃଷ୍ଟି ହୁଏ। ସେହି ପ୍ରତିବିମ୍ବ କିପରି ଓ କାହିଁକି ସୃଷ୍ଟି ହୁଏ, ଆସ ସେ ବିଷୟରେ ଅଧିକ ଜାଣିବା।
ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରୁଛ, ସେମାନେ ଶୀଘ୍ର ଶୀଘ୍ର କମେଣ୍ଟ କରି କହିବ। ପ୍ରତିଫଳନର ନିୟମ ବୁଝିପାରୁଛ ପିଲାମାନେ? ପିଲାମାନେ, ତୁମକୁ ଏଇଠୁ ଗୋଟେ ବେସିକ୍ ଜିନିଷ କ୍ଲିଅର୍ କରାଇ ଦେଉଛି, ଫଣ୍ଡାମେଣ୍ଟାଲ, ସମସ୍ତେ ମନେ ରଖିବ। ଓକେ, ଆମକୁ ପ୍ରତିଫଳନ ଆଉ କ'ଣ ଆପତିତ କ'ଣ ଏସବୁ ଜାଣିବା ପାଇଁ ପଡ଼ିବ। ଓକେ, ମନେକର ଆମର ଏଇଟା ହେଉଛି ଗୋଟେ କ'ଣ ମିରର। ଓକେ, ଏଇଟା ହେଉଛି ଅଭିଲମ୍ବ। ବୁଝିପାରୁଛ ପିଲାମାନେ? ତାହେଲେ ମନେକର ଏ ଆଉ ବି ହେଉଛି କ'ଣ ଗୋଟେ ଦର୍ପଣ, ଆଉ ଏଇ ଯେଉଁ ଓ ବିନ୍ଦୁରେ ଯେଉଁ ସିଧା ଗାର ଠିଆ ହେଇଛି, ସେଇଟା ହେଉଛି କ'ଣ ଅଭିଲମ୍ବ। ବୁଝିପାରୁଛ? ତାପରେ କ'ଣ କହୁଛି? ଯଦି ଆମେ ଏଇଠି ଗୋଟେ ଟର୍ଚ୍ଚକୁ ଆଣିକି ପକେଇବା, ବୁଝିଲ, ତାର ରଶ୍ମି ଏଇ ସିଧାରେ ଆସିକି ପହଞ୍ଚିଲା, ୟାକୁ ଆମେ କ'ଣ କୁହାଯିବ ନା ଆପତିତ ରଶ୍ମି। ବୁଝିପାରୁଛ ପିଲାମାନେ? ତାହେଲେ ଏଇ ଯେଉଁ ଏଇ ରଶ୍ମି ଟିକେ ଆସିଲା, ତାକୁ ଆମେ କ'ଣ କହିବା? ଆପତିତ ରଶ୍ମି। ତାପରେ ଏଇ ରଶ୍ମିଟା ଦର୍ପଣ ଉପରେ ପଡ଼ିଲା ପରେ ଯେଉଁ ସିଧା ଭାବରେ କ'ଣ ପ୍ରତିଫଳିତ ହେଲା, ତାକୁ ଆମେ କ'ଣ କହିବା? ପ୍ରତିଫଳିତ ରଶ୍ମି। ବୁଝିପାରୁଛ? ତାହେଲେ ଏଇଟା ହେଲା ଆପତିତ ରଶ୍ମି ଆଉ ଏଇଟା ହେଲା ପ୍ରତିଫଳିତ ରଶ୍ମି, ଆଉ ଏଇଟା ହେଉଛି କ'ଣ ଅଭିଲମ୍ବ। ଆଉ ଯେଉଁ ଦର୍ପଣରେ ପଡ଼ିଲା ପରେ ଅଭିଲମ୍ବ ସହିତ ଯେଉଁ ଏଇ କୋଣଟି ତିଆରି କଲା, ସେଇ କୋଣଟାକୁ କ'ଣ କୁହାଯିବ? ଆପତନ କୋଣ। ଆପତନ କୋଣ। ଆଉ ରିଫ୍ଲେକ୍ସନ୍ ବା ଯେଉଁ ପ୍ରତିଫଳିତ ହେଲା, ସେଇ କୋଣଟିକୁ ଆମେ କ'ଣ କହିବା ନା ପ୍ରତିଫଳନ କୋଣ। ବୁଝିପାରୁଛ ପିଲାମାନେ? ଏଇ ଜିନିଷଟା ସମସ୍ତେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏଇଟା ହେଉଛି ଆମର ଦର୍ପଣ, ଏଇଟା ହେଉଛି ଆପତିତ ରଶ୍ମି, ଆଉ ଏଇଟା ହେଉଛି ପ୍ରତିଫଳିତ ରଶ୍ମି, ଏଇଟା ହେଉଛି ଅଭିଲମ୍ବ, ଆଉ ଏଇ ଯେଉଁ କୋଣଟା ହେଉଛି ଏଇଟା ହେଉଛି ଆପତନ କୋଣ, ଏଇଟା ହେଉଛି ପ୍ରତିଫଳନ କୋଣ। ତାହେଲେ ଆମେ ଦର୍ପଣକୁ ଇଂରାଜୀରେ କ'ଣ କହୁଛେ? ମିରର କହୁଛେ। ଆଉ ଆପତିତ ରଶ୍ମିକି ଆମେ କ'ଣ କହିବା ଇଂରାଜୀର? ଇନସିଡେଣ୍ଟ ରେ କହିବା। ଆଉ ପ୍ରତିଫଳିତ ରଶ୍ମିକି ଆମେ କ'ଣ କହିବା? ରିଫ୍ଲେକ୍ଟେଡ଼ ରେ। ଆଉ ଅଭିଲମ୍ବକୁ ଅଭିଲମ୍ବ। ଓକେ, ଆଉ ଏଇ ଯେଉଁ ଆପତନ କୋଣକୁ ଆମେ କ'ଣ କହିବା? ଏଙ୍ଗେଲ ଅଫ୍ ଇନସିଡେନ୍ସ। ଆଉ ପ୍ରତିଫଳନ କୋଣକୁ ଆମେ କ'ଣ କହିବା ନା ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ୍। ବୁଝିପାରୁଛ ପିଲାମାନେ? ଓଡ଼ିଆ ସାଙ୍ଗରେ ଇଂରାଜୀ ବି ଟିକେ ଟିକେ ମନେ ରଖୁଥିବ। ତାପରେ ଏଠି ଆମକୁ କ'ଣ ଦେଇଛି ଗୋଟେ ଉଦାହରଣର କରିବା ପାଇଁ ନା ଗୋଟିଏ ଧଳା କାଗଜକୁ ଏକ ଡ୍ରଇଂ ବୋର୍ଡ଼ କିମ୍ବା ଟେବୁଲ ଉପରେ ପ୍ରେସ୍ ପିନ୍ ଦ୍ୱାରା ଲଗାଇବା। ଗୋଟିଏ ପାନିଆର ମଝି ଅଂଶରେ ଦୁଇଟି ଦାନ୍ତ ମଧ୍ୟରେ ଥିବା ଖୋଲା ଅଂଶକୁ ଛାଡ଼ି ଅନ୍ୟ ସବୁ ଅଂଶକୁ କାଗଜ ଦ୍ୱାରା ବନ୍ଦ କରିବା। ଯଦି ଏଇଟା ଗୋଟେ ପାନିଆ ହୁଏ, ଆମକୁ କ'ଣ କରିବାକୁ ପଡ଼ିବ ନା ଏତିକି ଜାଗାକୁ ଆମେ ଫାଙ୍କା ରଖିକି ଏସବୁ ଜାଗାକୁ ଆମେ କ'ଣ କହିବା ନା କଳା କନାରେ ଗୁଡ଼େଇ ଦେବା। ତାପରେ କ'ଣ କରିବା? ଏଇଠି ଆମେ ଗୋଟେ ଟର୍ଚ୍ଚ ସାହାଯ୍ୟରେ ଲାଇଟ୍ ପକାଇବା ଏବଂ ଏଇଠି ଯେଉଁ କାଗଜ ଥିବ କିମ୍ବା କୌଣସି ବସ୍ତୁ ଥିବ, ସେଇ ବସ୍ତୁରେ କ'ଣ ସୃଷ୍ଟି ହେଲା ଆମେ ସେସବୁକୁ ପରୀକ୍ଷା କରିବା। ଏହି ପାନିଆକୁ ଲମ୍ବ ଭାବରେ ଏକ ଧଳା କାଗଜ ପଛରେ ରଖ। ପ୍ରଦର୍ଶିତ ହେଲା ପରେ ଦେଖ, ଚିତ୍ର ଦେଖ ଦିଆଯାଇଛି। ଏଇଟା ହେଉଛି ଗୋଟିଏ ପାନିଆ, ଏଇଟା ହେଉଛି ସେଇ ଫାଙ୍କା ସ୍ଥାନ, ଆଉ ଏଇଟା ସବୁ କଳା କନା ବୁଲେଇ ଦିଆହେଇଛି। ଏଇଟା ହେଉଛି ଗୋଟେ ମିରର, ବୁଝିପାରୁଛ? ତାପରେ ଏଠି ଆମେ ଟର୍ଚ୍ଚ ମାରିଲେ। ତାପରେ ଦେଖ କ'ଣ କହୁଛି ନା ପାନିଆର ଅନ୍ୟ ପାର୍ଶ୍ୱରେ ଧଳା କାଗଜ ଉପରେ ଏକ ଆଲୋକ ରଶ୍ମି ଦେଖାଯାଉଛି କି? ନିଶ୍ଚୟ। ଯଦି ଆମେ ଏଇଠି କ'ଣ କରିବା ନା ଯଦି ଏଇଠି ଆମେ ଟର୍ଚ୍ଚ ପକାଇଲେ, ତାହେଲେ ଏଇ କଳା ଜାଗାରେ କ'ଣ ଯାଇପାରିବନି ଆଲୋକ ରଶ୍ମି, ଆଉ ଯେଉଁଠି ଫାଙ୍କା ଅଛି ସେଇ ଫାଙ୍କା ସ୍ଥାନ ଦେଇକି ଗୋଟେ ଆଲୋକ ରଶ୍ମି ଯିବ। ବୁଝିପାରୁଛ? ଗୋଟିଏ ଛୋଟ ସମତଳ ଦର୍ପଣ ଏହି ରଶ୍ମି ସମ୍ମୁଖରେ କାଗଜ ଉପରେ ରଖ। ଦେଖ, ଏଇଠି ଦିଆହେଲା ଭଳି ଗୋଟେ ଆମେ ଦର୍ପଣ ରଖିବା। ତାପରେ କ'ଣ କହୁଛି ନା କ'ଣ ଦେଖୁଛ ଏବେ? ଏବେ ଲକ୍ଷ୍ୟ କର, ଆମେ ଦେଖିଲେ ଯେ ସମତଳ ଦର୍ପଣ ଉପରେ ଆଲୋକ ରଶ୍ମିଟି ବାଧା ପାଇ ଅନ୍ୟ ଏକ ଦିଗରେ ପ୍ରତିଫଳିତ ହେଉଛି। ଦେଖ, ଆମେ ଟର୍ଚ୍ଚ ମାରିବା ଦ୍ୱାରା ଆଲୋକ ରଶ୍ମି ଟିକେ ଏଇଠି ଗଲା ଏବଂ ଏଇଟା ଯେହେତୁ ଗୋଟେ କ'ଣ ପାସ୍ ହେଲା ଭଳି କ'ଣ ଗୋଟେ ମୋଟା ବସ୍ତୁଟିଏ ଅଛି ଏବଂ ଆଲୋକଟି ତା ମଧ୍ୟ ଦେଇକି ପାରେଇ ପାରୁନାହିଁ, ସେଥିପାଇଁ କ'ଣ ହେଲା ନା।
ନା ସିଏ ଆଉ ଗୋଟେ ଦିଗ ପରିବର୍ତ୍ତନ କରିକି ପ୍ରତିଫଳିତ ହେଲା। ତାହେଲେ ଏଇଟା ହେଉଛି ରଶ୍ମି ଗଲା, ଆଉ ଏଇଟା ହେଉଛି ରଶ୍ମିଟି ବାହାରିଲା। ଏ ଯିବାଟାକୁ କ'ଣ କୁହାଗଲା? ଆପତିତ ରଶ୍ମି। ଏ ବାହାରିବାଟାକୁ କୁହାଗଲା କ'ଣ? ପ୍ରତିଫଳିତ ରଶ୍ମି। ବୁଝିପାରୁଛ ପିଲାମାନେ? ତାପରେ କ'ଣ କୁହାଗଲା ନା, ଯେଉଁ ଆଲୋକ ରଶ୍ମିଟି କୌଣସି ଏକ ପୃଷ୍ଠ ଉପରେ ପଡ଼େ, ତାହାକୁ ଆମେ ଆପତିତ ରଶ୍ମି କହିବା। ତାହେଲେ ଆପତିତ ରଶ୍ମି କାହାକୁ କୁହାଯାଏ ନା, ଗୋଟେ କୌଣସି ଏକ ପୃଷ୍ଠରେ କୌଣସି ଲାଇଟ୍ ଦ୍ୱାରା ଏକ ରଶ୍ମି ଗୁଚ୍ଛ ପଡ଼ିବାକୁ ବା କୌଣସି ରଶ୍ମି ପଡ଼ିବାକୁ ତାକୁ ଆମେ କ'ଣ କହୁଛେ ନା, ଆପତିତ ରଶ୍ମି କହୁଛେ। ଆଉ ପ୍ରତିଫଳନ ପରେ ଯେଉଁ ରଶ୍ମିଟି ଅନ୍ୟ ଏକ ଦିଗକୁ ବାହାରି ଯାଉଛି, ତାକୁ ଆମେ କ'ଣ କହିବା? ପ୍ରତିଫଳିତ ରଶ୍ମି କହିବା। ଟିକେ ଆଗରୁ ବୁଝେଇଥିଲି, ଯଦି ଏଇଟା ଗୋଟେ ମିରର ହେଲା, ଏଇଟା ଅଭିଲମ୍ବ ହେଲା, ଆଉ ଏଇଠି ଯଦି ଆପତି ରଶ୍ମି, ଏଇଟା ଏଇ ଯେଉଁ ଲାଇଟ୍ର ରଶ୍ମିଟି ପଡ଼ିଲା, ଆକୁ ଆମେ ଆପତିତ ରଶ୍ମି କହିବା। ଏବଂ କୌଣସି ଏକ ପୃଷ୍ଠ ଉପରେ ପଡ଼ି ତା'ର ବିପରୀତ ଦିଗକୁ ଲାଇଟ୍ଟି ପାର କ'ଣ ପାର ହେଇଯିବାକୁ ବା ପାରେଇ ଯିବାକୁ ଆମେ ତାକୁ କ'ଣ କହିବା? ପ୍ରତିଫଳିତ ରଶ୍ମି। ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରିଲ, ଶୀଘ୍ର ଶୀଘ୍ର କମେଣ୍ଟ କରି କହିବ। ଓକେ। ଆଲୋକର ସରଳ ରୈଖିକ ପଥକୁ ଏକ ରଶ୍ମି ସାହାଯ୍ୟରେ ପ୍ରକାଶ କରାଯାଏ। ମାତ୍ର ପ୍ରକୃତରେ ଅନେକ ସମାନ୍ତର ଆଲୋକ ରଶ୍ମି ଏକତ୍ର ଏକ ସରୁଗୁଚ୍ଛ ଭାବରେ ଗତି କରିଥାନ୍ତି। ଏହି ରଶ୍ମିଗୁଚ୍ଛରେ ଅନେକ ଗୁଡ଼ିଏ ଆଲୋକ ରଶ୍ମି ଥାଏ। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ଗୋଟେ ଅନ୍ଧାର ରାତିରେ ତୁମେ ଗୋଟେ ଭଲ ଟର୍ଚ୍ଚକୁ ନେଇକି ମାର, ଦେଖିବ ଗୋଟେ ମୋଟା ଅଙ୍କର ଧଳା ଧଳା ରକ ଦେଖାଯାଉଥିବ। ଯେଉଁ ଲାଇଟ୍ଟା ପଡ଼ିବ ଗୋଟେ ଗୋଲେଇ ରକମ ହେଇକି, ତାହେଲେ ସେଇଟା ଆମେ କ'ଣ ଅନୁଭବ କରୁଛେ ନା, ଆଲୋକ ରଶ୍ମି ଗୋଟିଏ ରଶ୍ମିରେ ଯାଉନି, ସେ ଅନେକ ରଶ୍ମିକି ମିଶ୍ରିତ ହେଇକି ବା ମିଶି କରିକି ଗୋଟେ ହେଇକି ଯାଉଛି। ବୁଝିପାରୁଛ? ଏବେ ଧଳା କାଗଜ ଉପରେ ସମତଳ ଦର୍ପଣ, ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମିର ଅବସ୍ଥିତିକୁ କେତେ ଗୁଡ଼ିଏ ବିନ୍ଦୁ ସାହାଯ୍ୟରେ ଚିହ୍ନେଇବା। ତୁମକୁ ପ୍ରଥମେ ଚିତ୍ର କରିକି ଚିହ୍ନେଇଥିଲି, ଦେଖିବ ଏଠି ବି ଠିକ୍ ସେଇଆ ଲେଖା ହେଇଛି। ବର୍ତ୍ତମାନ ଦର୍ପଣ ଓ ପାନିଆକୁ ଧଳା କାଗଜରୁ କାଢ଼ି ନିଅ ଏବଂ ଚିତ୍ର 16.2ରେ ପ୍ରଦର୍ଶିତ ହେଲା ପରେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ସମତଳ ଦର୍ପଣ ସୂଚାଉଥିବା ସରଳରେଖା ଗୁଡ଼ିକ ଅଙ୍କନ କର। ପିଲାମାନେ, ତୁମକୁ ଏଇ ଯେଉଁ ଚିତ୍ର ଦିଆହେଇଛି, ଏହି ଚିତ୍ରଟି ନିଜେ ତିଆରି କରିବା ପାଇଁ ହାତରେ ଚେଷ୍ଟା କରିବ, କାରଣ ଏଇଠୁ ନିଶ୍ଚୟ ଗୋଟେ କ୍ୱେଶ୍ଚେନ୍ ପରୀକ୍ଷାର ପଡ଼ିଥାଏ। ବୁଝିପାରୁଛ ପିଲାମାନେ? ତାହେଲେ କ'ଣ ହେଲା ନା, ଏହି ତିନୋଟି ସରଳରେଖା ଏକ ବିନ୍ଦୁରେ ଛେଦ କରୁଛନ୍ତି କି? ନିଶ୍ଚୟ, କାରଣ ଏଠୁ ଗୋଟେ ବିନ୍ଦୁରେ ଗଲା, ଗୋଟେ ବିନ୍ଦୁରେ ସେଇ ବିନ୍ଦୁରୁ ହିଁ ବାହାରିଲା, ସେଇ ବିନ୍ଦୁରୁ ହିଁ, ସେଇ ବିନ୍ଦୁର ଯେଉଁ କ'ଣ ସିଧା ପାରାଲେଲ୍ ହେଇକି ଗୋଟେ ଉପରକୁ ପାରପେଣ୍ଡିକୁଲାର ଲାଇନ୍ ହୋଇଛି ବା ସିଧା ଗାର ଟଣା ହେଇଛି ବା ସେଇ ଦର୍ପଣଟି ମଝି ଭାଗରୁ ହିଁ ପାର ହେଇଛି, ସେଇଟାକୁ ଆମେ କ'ଣ କହୁଛେ? ଅଭିଲମ୍ବ କୁହାଯାଏ। ବୁଝିପାରୁଛ? ଯେଉଁ ବିନ୍ଦୁ ଦେଇକି ଆପତିତ ରଶ୍ମି ଯାଏ ଏବଂ ସେହି ବିନ୍ଦୁରୁ ପ୍ରତିଫଳିତ ରଶ୍ମି ବାହାରିଥାଏ, ସେହି ବିନ୍ଦୁରୁ ଅଙ୍କିତ କ'ଣ ଲମ୍ବକୁ ଆମେ କ'ଣ କହିବା? ଅଭିଲମ୍ବ କହିବା। ବୁଝିପାରୁଛ ପିଲାମାନେ? ଆପତିତ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ଆପତନ କୋଣ କୁହାଯାଏ। ବୁଝିପାରୁଛ? ଏବଂ ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୌଣସି ଏକ ପ୍ରତିଫଳନ କୋଣକୁ ପ୍ରତିଫଳନ କୋଣ କୁହାଯାଏ। ବୁଝିପାରୁଛ? ଏଇଟା ହେଲା ମିରର, ଏଇଟା ହେଉଛି କ'ଣ? ଆପତିତ ରଶ୍ମି ଆଉ ଅଭିଲମ୍ବ। ଏଇ ମଝିରେ ଯେଉଁ କୋଣଟି ତିଆରି ହେଉଛି, ତାକୁ ଆମେ ଆପତନ କୋଣ କହିବା। ଏବଂ ରଶ୍ମିଟି ଯେଉଁ ପ୍ରତିଫଳିତ ହେଇକି ପାରେଇ ଯାଉଛି ଏବଂ ଅଭିଲମ୍ବ ଆ ମଝିରେ ଯେଉଁ ଏଙ୍ଗେଲଟି ସୃଷ୍ଟି ହେଉଛି, ତାକୁ ଆମେ କ'ଣ କହିବା ନା ପ୍ରତିଫଳନ କୋଣ କହିବା। ବୁଝିପାରିଲ? ଡାଉଟ୍ କ୍ଲିଅର୍ ହେଉଛି ଯଦି ଶୀଘ୍ର କମେଣ୍ଟରେ ୟେସ୍ ଲେଖ। ଓକେ। ତାପରେ କ'ଣ କହୁଛି? ଟର୍ଚ୍ଚଟି ଭିନ୍ନ ଭିନ୍ନ ସ୍ଥାନ ରଖି ପ୍ରତି କ୍ଷେତ୍ରରେ ଆପତନ କୋଣର ପରିମାଣ ପରିବର୍ତ୍ତନ କର ଏବଂ ପ୍ରତ୍ୟେକ ଆପତନ କୋଣ ପାଇଁ ତାହାର ପ୍ରତିଫଳନ କୋଣ ନିର୍ଣ୍ଣୟ କର। ବୁଝିପାରୁଛ ପିଲାମାନେ? ସବୁବେଳେ ମନେ ରଖିବ ଯେ ସମତଳ ଦର୍ପଣରେ ସର୍ବଦା କ'ଣ ପ୍ରତିଫଳନ କୋଣ ଯେତିକି ହେବ, ଆପତିତ କୋଣ ମଧ୍ୟ ସେତିକି ହେଇଥିବ। ମନେକର ଏଇଟା ମିରର, ଏଇଟା ହେଉଛି ଅଭିଲମ୍ବ। ଯଦି ଆମେ ଏଇଠୁ 20 ଡିଗ୍ରୀ ଏଙ୍ଗେଲରେ ଆମେ ନେଲେ, ତାହେଲେ ତାର ପ୍ରତିଫଳନ କୋଣ ମଧ୍ୟ 20 ଡିଗ୍ରୀ ହେବ। ଯଦି ଆମେ ଏଇଠି 60 ଡିଗ୍ରୀ କୋଣ ନେଇକି କଲେ, ତାହେଲେ ଏଠି ମଧ୍ୟ ସେଇ 60 ଡିଗ୍ରୀ ହେବ। ଏଠି ଆମେ 80 ଡିଗ୍ରୀ ନେଲେ ମଧ୍ୟ ଏଠି ସେଇ 80 ଡିଗ୍ରୀ ହିଁ ହେବ। ତାହେଲେ ସବୁବେଳେ ମନେ ରଖିବ, ସମତଳ ଦର୍ପଣରେ ଯେଉଁ ରଶ୍ମିକି ଆମେ ପକେଇକି ଆପତିତ ରଶ୍ମି ଭାବରେ ବ୍ୟବହାର କରୁଛେ ଏବଂ ତାହା ପ୍ରତିଫଳିତ ହେଲା ପରେ ଯେଉଁ ଅଙ୍ଗ କ'ଣ କୋଣ ସୃଷ୍ଟି କରୁଛି, ତାହା ଆପତିତନ କୋଣ ସହିତ ସମାନ। ବୁଝିପାରୁଛ ପିଲାମାନେ? ଆମେ ଆପତନ କୋଣକୁ I ବୋଲି ଚିହ୍ନଟ କରିଥାଉ ଆଉ ପ୍ରତିଫଳନ କୋଣକୁ ଆର୍ ବୋଲି କ'ଣ ଚିହ୍ନଟ କରିଥାଉ। ବୁଝିପାରୁଛ ପିଲାମାନେ? ତାହେଲେ ଏଇଠୁ କ'ଣ ନେଲେ କ'ଣ, କେତେ ଏଙ୍ଗେଲ ନେଲେ କେତେ ଏଙ୍ଗେଲ ହେଉଛି, ତୁମେ ଏହି ସାରଣୀର ନିଜେ ନିଜେ ତିଆରି କରିକି ପରୀକ୍ଷା କରିକି ପୂରଣ କରିବ। ଓକେ। ଆପତନ କୋଣ ଓ ପ୍ରତିଫଳନ କୋଣ ମଧ୍ୟରେ କିଛି ସମ୍ପର୍କ ଲକ୍ଷ୍ୟ କରୁଛ କି? ଯଦି ତୁମେ ପରୀକ୍ଷାଟି ଠିକ୍ ଭାବରେ କରିବ, ତେବେ ପ୍ରତ୍ୟେକ କ୍ଷେତ୍ରରେ ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହିତ ସମାନ ହେବ। ଏହାକୁ ପ୍ରତିଫଳନର ନିୟମ କୁହାଯାଏ। ତାହେଲେ ପ୍ରତିଫଳନର ନିୟମ କାହା କୁହାଯାଏ? ଯଦି କୌଣସି ଏକ ପୃଷ୍ଠରେ ରଶ୍ମିଗୁଚ୍ଛ ବା ଆଲୋକ ରଶ୍ମି ପଡ଼ିଲା ପରେ ତାର ଆପତନ କୋଣ ସହିତ ଯଦି ପ୍ରତିଫଳନ କୋଣ ସମାନ ହୁଏ, ତାହାକୁ ଆମେ ପ୍ରତିଫଳନର ନିୟମ କହିବା। ବୁଝିପାରିଲ ପିଲାମାନେ? ଯେଉଁମାନେ ନ ବୁଝିପାରିଲ, ଭିଡ଼ିଓଟିକୁ ଟିକେ ବ୍ୟାକ୍ କରିକି ଖାତାରେ ନୋଟ୍ କରିକି ଲେଖିକି ରଖ। ଓକେ। ଯଦି କୌଣସି ଏକ ପୃଷ୍ଠ ଉପରେ ଆଲୋକ ରଶ୍ମି ପଡ଼ିଲା ପରେ ଯେଉଁ ପ୍ରତିଫଳିତ ରଶ୍ମି ବାହାରୁଛି ଏବଂ ସେଇ ଆପତନ କୋଣ ସହିତ ଯଦି ପ୍ରତିଫଳନ କୋଣ ସମାନ ହେବ, ତାହେଲେ ତାକୁ ଆମେ କ'ଣ କହିବା ନା ପ୍ରତିଫଳନର ନିୟମ କହିବା। ବୁଝିପାରୁଛ? ଯଦି ଅଭିଲମ୍ବ ଦିଗରେ ଏକ ଆଲୋକ ରଶ୍ମି ଦର୍ପଣଟି ଉପରେ ଆପତିତ ହୁଏ, କ'ଣ ହେବ କହିଲ ଓ କାହିଁକି? ଏଇଟା ଗୋଟେ ପରୀକ୍ଷା କଲା ପରେ ଜଣାପଡ଼ିବ। ଓକେ। ତାହେଲେ ଆମେ କାମ ତୁମ ପାଇଁ କାମ 16.2ଟିକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ବୁଝିପାରୁଛ ପିଲାମାନେ? ଆଶା କରୁଛି ଆଜିର ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ସମସ୍ତେ ପ୍ରାୟ ବୁଝିପାରୁଥିବ। ଯଦି ଯେଉଁମାନେ ନ ବୁଝିପାରିଲ, ତାହେଲେ ଶୀଘ୍ର ଶୀଘ୍ର କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିବ। ଓକେ। ତ ଏହାର ପରବର୍ତ୍ତୀ ପାର୍ଟ ଆସିବା ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରିବ। Okay, thank you, bye bye.